ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 498କୁ ବୃଦ୍ଧି। ବର୍ତ୍ତମାନ ସୁଦ୍ଧା ଦେଶରେ ଗଲାଣି 9 ଜଣଙ୍କ ଜୀବନ, ସୁସ୍ଥ ହେଲେଣି 35 ଜଣ। ଓଡ଼ିଶାରେ 85 ନମୁନା ପରୀକ୍ଷା, 83 ନେଗେଟିଭ୍। ଲକଡାଉନର ଆଜି ତୃତୀୟ ଦିନ। ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର। ଲୋକଙ୍କୁ ସଚେତନ କରୁଛି ପୁଲିସ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ। 14 ଜିଲ୍ଲାରେ ତାଲାବନ୍ଦ। କରୋନା ମୁକାବିଲା ପାଇଁ ଦେଶର 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲକଡାଉନ କଟକଣା କଡ଼ାକଡ଼ି କରିବାକୁ ପୁଲିସ ଓ ସୁରକ୍ଷା ବଳ ନିୟୋଜିତ। ପଞ୍ଜାବ ଓ ମହାରାଷ୍ଟ୍ରରେ କର୍ଫ୍ୟୁ। ନୋଟ୍ ବ୍ୟବହାର ଆଣିପାରେ ବିପଦ। ଡିଜିଟାଲ କାରବାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। ଗ୍ରାହକଙ୍କୁ ବ୍ୟାଙ୍କ ସଂଘର ଅପିଲ। ଜରୁରୀ କାମ ନଥିଲେ ଆସନ୍ତୁନି ବ୍ୟାଙ୍କ। ଅନଲାଇନ୍ ପେମେଣ୍ଟ ଉପରେ ଗୁରୁତ୍ୱ। ଏବଂ କରୋନା ପାଇଁ ସ୍ଥଗିତ ହେବ ଟୋକିଓ ଅଲିମ୍ପିକ୍ସ। ଅଲିମ୍ପିକ୍ସ କମିଟିର ବରିଷ୍ଠ ସଦସ୍ୟ ଡିକ୍ ପାଉଣ୍ଡଙ୍କ ସୂଚନା। ପୂର୍ବ ନିର୍ଦ୍ଧାରିତ ଜୁଲାଇ 24ରେ ଆରମ୍ଭ ହେବନି କ୍ରୀଡ଼ା ମହାକୁମ୍ଭ। 2021କୁ ଘୁଞ୍ଚିପାରେ ଖେଳ।